ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, OSSSC group ସିର ରେଜଲ୍ଟକୁ ନେଇ ଏ ବି ଭିଡ଼ିଓରେ ଆଜି ଆପଣମାନଙ୍କୁ ମୁଁ ଜଣେଇବି ରେଜଲ୍ଟ ଆସିବ ନା ରେଜଲ୍ଟ ଆସିବନି। ଏବଂ ଆପଣମାନେ ଜାଣିଥିବେ, OSSSCର ସ୍କାମ୍ ହେଉ କିମ୍ବା OSSTETର ହେଉ କିମ୍ବା CHTର, ସବୁଥିରେ ଆପଣଙ୍କର ସ୍କାମ୍ ଚାଲିଛି। ତ ଫ୍ରେଣ୍ଡସ୍ ମାନେ, ଏଥିପାଇଁ ଯେଉଁ ବିଧାନସଭାରେ ବି ଏହାର ପ୍ରତିବାଦ କରାଯାଇଛି ଏବଂ PET test କରାଯାଉ, ଶୀଘ୍ର ରେଜଲ୍ଟ ବାହାର କରିକି ଏବଂ ଶୀଘ୍ର SSC ନିଯୁକ୍ତି ପ୍ରକ୍ରିୟା ଶେଷ ହେବ କହିକି ଆପଣଙ୍କର ମୁଖ୍ୟମନ୍ତ୍ରୀ ବି କହିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କ'ଣ କହୁଛନ୍ତି ଏଇ ଛାତ୍ରମାନେ।
ଏକ୍ଜାମ କଲା, ମୋର ର ମାର୍କ ଆଉ ନର୍ମାଲାଇଜେସନ ସ୍କୋରଟା ସେଇଟା ବି ଆସିବା ଦରକାର। ବିଭିନ୍ନ ପ୍ରକାର କମ୍ପ୍ଲେନ୍। ଫାର୍ଷ୍ଟ ଥିଙ୍ଗ ଟ୍ରାନ୍ସପେରେନ୍ସି ଆସିଗଲେ ଏସବୁ ଜିନିଷ ପସିବଲ।
ଯାଇଛନ୍ତି ଭିତରକୁ କମ୍ପ୍ଲେନ୍ ନେଇକି। ଆମେ ଆଜ୍ଞା ଓଡ଼ିଶା SSC ଆଜ୍ଞା ଗେଟ୍ ସାମ୍ନାରେ ଆମେ ଆଜି ଅଛୁ। ପାଖାପାଖି 20ରୁ 25ଟା ଜିଲ୍ଲାର ପିଲା ଆମେ ଏଠି ଅଛୁ। ଆମେ ଆଜ୍ଞା 5-7 ବର୍ଷ ହେଲା ପରୀକ୍ଷା ଦଉଛୁ। ପରୀକ୍ଷା ଦେଲା ପରେ ରେଜଲ୍ଟ ଯୋଉ ବାହାରୁଛି, ଆମେ ଜାଣିପାରୁନୁ ଆମେ କେତେ ମାର୍କ ରଖୁଛୁ। ଆଜ୍ଞା, ଆମେ ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ ମୁଁ ପରୀକ୍ଷା ପାଇଁ ଆପ୍ଲାଏ କରିଛି ଆଉ ପରୀକ୍ଷା ଦେଇଛି। ମୋର ଅଧିକାର ଅଛି ମୁଁ କେତେ ମାର୍କ ରଖି ଜାଣିବି। ସେଇ ଅଧିକାର ନେଇକି ଆମେ ବାରମ୍ବାର ଆସିଛୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। କାହିଁକି ନା ସେମାନଙ୍କର ମୋଟିଭ ହଉଛି ଆମେ ଏମାନଙ୍କୁ ପରୀକ୍ଷା ଦେଇଦେବେ, ଆମେ ଯାହାକୁ ଇଚ୍ଛା ତାକୁ ଚାକିରି ଦେବୁ। ବହୁତ ଦୁର୍ନୀତି ହେଇଛି, ଆପଣମାନେ ଦେଖିଛନ୍ତି ପୂର୍ବରୁ ଏଇ ବର୍ଷ କେମିତି ବାହାରିଛି। ଆପଣଙ୍କର ଏଇ ଓଡ଼ିଶା SSC staff କେମିତି ଦୁର୍ନୀତି କରିଥିବାର ଆପଣ ଜାଣିଛନ୍ତି। ବାରମ୍ବାର ଅଭିଯୋଗ ଦେଲେ ଶୁଣୁନାହାନ୍ତି କାହିଁକି? ଆପଣ ଗୋଟେ କଥା ବିଚାର କରନ୍ତୁ, ଆମେ ପରୀକ୍ଷା ଲକ୍ଷେ ପିଲା ପରୀକ୍ଷା ଦଉଛନ୍ତି, ତା ଭିତରେ 10 100ଟା ପିଲା ଚାକିରି ପାଇବେ। ସେ କେତେ ମାର୍କ ରଖି ଚାକିରି ପାଇଲେ ଆମେ ଯଦି ନ ଜାଣିବା, ଆମେ କାହିଁ ପରୀକ୍ଷା ଦେବୁ ଆଜ୍ଞା? କେଉଁମାନେ ଚାକିରି ପାଉଛନ୍ତି ଆମେ କେମିତି ଜାଣିବୁ? ତ ଏଇ ଡିମାଣ୍ଡ ସବୁ ନେଇକି ଆମେ ଆସିଛୁ। ଆମ ପିଲା ଭିତରୁ ଯାଇଛନ୍ତି। ଯଦି ସେ ଆମ ଡିମାଣ୍ଡ ଫୁଲଫିଲ୍ ନ କରନ୍ତି, ଆମେ ଏଇଠି ଆଜ୍ଞା ବସିବୁ, ଟୋଟାଲି ଉଠିବୁନି ଯେପର୍ଯ୍ୟନ୍ତ ଚେୟାରମ୍ୟାନ ପ୍ରତିଶ୍ରୁତି ନ ଦିଅନ୍ତି। ମିଡିଆରେ ଆସି କହିବେ ଯେ ଆମେ ଆପଣଙ୍କର ସବୁ ଡିମାଣ୍ଡ ଫୁଲଫିଲ୍ କଲୁ, ତାପରେ ଆମେ ଆଜ୍ଞା ଏଠି ଉଠିବୁ। ଆଗରୁ ଓଡ଼ିଶା ଆସିଛି ଅଫଲାଇନ୍ ଏକ୍ଜାମଟି କରୁଥିଲା। ଯଦି ଓଡ଼ିଶା ଆସି ଅଫଲାଇନ୍ ଏକ୍ଜାମ କରୁଥିଲା, ତ ତାର ଗୋଟେ ସିଙ୍ଗଲ ଡେରେ ସିଙ୍ଗଲ ଏକ୍ଜାମ ହଉଥିଲା। ମନେ କରନ୍ତୁ, ଟିକେ ବୁଝେଇ ଦଉଛି ଆପଣଙ୍କୁ, ଯଦି ଗୋଟେ ପୋଷ୍ଟ ପାଇଁ କୌଣସି ଗୋଟେ ସପ୍ଲାଇ ଇନ୍ସପେକ୍ଟର ପୋଷ୍ଟ ହଉ, ଅଡିଟର ପୋଷ୍ଟ ହଉ, ଯେକୌଣସି ଗୋଟେ ପୋଷ୍ଟ ହଉ, ଲକ୍ଷେ ପିଲା ଆପ୍ଲାଏ କରୁଛନ୍ତି। ସେ ଲକ୍ଷେ ପିଲା ଗୋଟେ ଦିନରେ ଏକ୍ଜାମ ଦଉଥିଲେ ଗୋଟିଏ କୋଶ୍ଚିନ୍। ଏବେ ସେ କଣ କରୁଛି ନା କମ୍ପ୍ୟୁଟର ବେସ୍ଡ ଏକ୍ଜାମଟା କରୁଛି। ତ କମ୍ପ୍ୟୁଟର ଯେହେତୁ ଏଠି ଆଭେଲେବଲ ନାହିଁ ଓଡ଼ିଶାରେ, ସେ କହୁଛନ୍ତି ଆମ ପାଖରେ କମ୍ପ୍ୟୁଟର ଆଭେଲେବଲ ନାହିଁ, ସିଙ୍ଗଲ ଡେରେ ଆମେ ଏକ୍ଜାମ କରିପାରିବୁନି। ସେଇ ଏକ୍ଜାମଟାକୁ ସେ 5 ଦିନରେ କରୁଛନ୍ତି, 5 ଦିନ କରୁଛନ୍ତି। ମୁଁ ଯଦି ଆଜି ପ୍ରଥମ ଦିନରେ ଏକ୍ଜାମ ଦେଲି, ମୋର ଯୋଉ କୋଶ୍ଚିନ୍ଟି ଆଉ କାଲିକି ସେ କୋଶ୍ଚିନ୍ ନାହିଁ, ସେ ରିପିଟ୍ ଅଲଗା କୋଶ୍ଚିନ୍ ଆସୁଛି। ମୁଁ ଯଦି ସହଜ କୋଶ୍ଚିନ୍ ଏକ୍ଜାମ ଦେଇଛି, ମୁଁ ବେଶୀ କୋଶ୍ଚିନ୍ ମାର୍କ ରଖିଦେଲି, ତ ତାର କଷ୍ଟ କୋଶ୍ଚିନ୍ ସେ କମ ମାର୍କ ରଖିଲା। ସେ କରୁଛନ୍ତି ଇକ୍ୱାଲ କରିବା ପାଇଁ ଗୋଟେ ପ୍ରୋସେସ କରୁଛନ୍ତି, ନର୍ମାଲାଇଜେସନ ପ୍ରୋସେସ। ମୁଁ ଯଦି 70 ମାର୍କ ରଖିଛି, ଆଉ ଜଣେ ଯଦି 65 ମାର୍କ ରଖିଛି, ସିଏ ଯଦି କଷ୍ଟ କୋଶ୍ଚିନ୍ ତାର ଅଛି, ତାକୁ ଇକ୍ୱାଲ କରିବା ପାଇଁ ଗୋଟେ ପ୍ରୋସେସ କରୁଛନ୍ତି। ସେଇଟା ଅଲରେଡି ଇଣ୍ଡିଆ ଲେବୁଲରେ ବି ସେ ଏକ୍ଜାମରେ ପ୍ରୋସେସ କରାଯାଉଛି। କିନ୍ତୁ ଆମ କଥା ହଉଛି, ଯୋଉ ପ୍ରୋସେସ ଆପଣ କରୁଛନ୍ତି, ସେ ପ୍ରୋସେସର ମାର୍କ କେତେ ରଖୁଛନ୍ତି? କେତେ ମାର୍କ ଗୋଟେ ପିଲା ରଖୁଛି, ତାକୁ ଛାଡ଼ନ୍ତୁ ନା, ତାକୁ ଆମ ଆଗରେ ପବ୍ଲିଶ କରନ୍ତୁ କେତେ ମାର୍କ। ମୁଁ ମନେକର 70 ମାର୍କ ରଖିଛି, କଟ 72 ଗଲା, ମୁଁ ପାଇଲିନି, ତ ଚଳିବ ଆଜ୍ଞା, ଠିକ ଅଛି, ମୁଁ ପରିଶ୍ରମ କରିନି, ମୁଁ ପାଇଲିନି। କିନ୍ତୁ ସିଏ କଣ କରୁଛନ୍ତି, କିଏ ଚାକିରି ପାଇଲେ, କେତେ ମାର୍କ ରଖିଲେ, କିଛି ଜଣଉନାହାନ୍ତି। ମାନେ ଆମେ ପରୀକ୍ଷା ଦେବୁ, ଆମେ ଟୋଟାଲି ଘରେ ବସିଯିବୁ, ଯଦି ଆପଣଙ୍କ ନାଁ ଆସିବ ଆସିବ ଚାକିରି କରିବେ, ନହେଲେ ଆସିବନି, ତାଙ୍କ ଇଚ୍ଛା। ତାହେଲେ ଏଟା ଦୁର୍ନୀତି ଆଉ କଣ? ଏଟା ଆମେ ପୁରା ଏଟା ଲିଗାଲ ଡିମାଣ୍ଡ ଆଜ୍ଞା। ମୁଁ କହିଲି ଆଗରୁ ଅଫଲାଇନ ଏକ୍ଜାମ ହଉଥିଲା, ସିଙ୍ଗଲ ଡେରେ ସିଙ୍ଗଲ ଏକ୍ଜାମ, ସିଙ୍ଗଲ ଡେରେ ସିଙ୍ଗଲ ଏକ୍ଜାମ ହଉଥିଲା। ଗୋଟିଏ ପେପରକୁ ସେଇ କ୍ୱେଶ୍ଚନ ମୁଁ ଦେବି, ସବୁ ପିଲା ବି ସେୟା ଦେବେ। ଏବେ କଣ କରୁଛି, 5 ଦିନ ଏକ୍ଜାମ ହଉଛି ସେ ଗୋଟିଏ ପରୀକ୍ଷା ପାଇଁ, ଗୋଟିଏ ପୋଷ୍ଟ ପାଇଁ। ତ କଣ ହଉଛି ନା, ମୁଁ ଯୋଉ ଏକ୍ଜାମଟା ଦେଇଦେଲି, ମୋ ଲେବୁଲରେ ଯୋଉ କ୍ୱେଶ୍ଚନଟା ପଇଲା, ତ ସେ ପିଲାଟା କାଲି ଯୋଉ ଏକ୍ଜାମଟା ସେ କ୍ୱେଶ୍ଚନ ପଡିବନି। ତ ତାଙ୍କର ଯଦି ସହଜ କ୍ୱେଶ୍ଚନ ପଇଲା, ସେ ପିଲା ଅଧିକ ମାର୍କ ଅବଭିୟସଲି ରଖିବ। ତ ରଖିଲା ମାନେ ମୋ ଠାରୁ ତ ସେ ଅଧିକ ମାର୍କ ରଖିଦେଲା ନା, ତ ମୁଁ ଚାକିରି ପାଇଲିନି। ତ ସେଥିପାଇଁ ସେ ଗୋଟେ ନର୍ମାଲାଇଜେସନ ପ୍ରୋସେସ କରୁଛନ୍ତି। ସେ ତାଙ୍କ ନୋଟିଫିକେସନ କ୍ଲିୟରଲି ମେନସନ କରୁଛନ୍ତି, ଆମେ ନର୍ମାଲାଇଜେସନ ପ୍ରୋସେସ କରିବୁ। ତ କଲା ପରେ ମୁଁ ମନେକର ଯେତେ ମାର୍କ ରଖିଛି, ନର୍ମାଲାଇଜେସନ ପରେ ମୋର କେତେ ମାର୍କ ହଉଛି, ପୂର୍ବରୁ କେତେ ମାର୍କ ଅଛି, ତାକୁ ସେ ଛାଡୁନାହାନ୍ତି। ତ ଆମେ କେମିତି ଜାଣିବା ଯେ କେତେ ମାର୍କ ମୁଁ ରଖି କଟିଲି ବୋଲି? ନିଶ୍ଚିତ ଚେୟାରମ୍ୟାନ ଦାୟୀ, ଚେୟାରମ୍ୟାନ ଦାୟୀ। ସିଏ ଜଣେ IAS officer, ସିଏ କଣ ଜାଣିନାହାନ୍ତି ନା? ସିଏ ବି ସେ କମ୍ପିଟେଟିଭ ଏକ୍ଜାମ ଦେଇ ଏଠି ଆସିଛନ୍ତି। ସିଏ କଣ ଜାଣିନାହାନ୍ତି ଗୋଟେ ପିଲା ପଇସା ପରୀକ୍ଷା ଦେଇଛି ମାନେ ତାର ଅଧିକାର ଅଛି, ତା ମାର୍କ ସେ ଜାଣିବ? କାହିଁକି ସେ ଜାଣୁନାହାନ୍ତି, ଜଣଉନାହାନ୍ତି କାହିଁକି? ବାରମ୍ବାର କମ୍ପ୍ଲେନ ଦେଲା ପରେ କାହିଁକି ଜଣଉନାହାନ୍ତି? କାରଣ ଗୋଟିଏ କାରଣ, ତାଙ୍କର ନିଜ ସମ୍ପର୍କୀୟ କୋଉଠୁ ପଇସା ଆଣିଲେ, ସେଇ ଧରିକି ପଇସା ବିକୁଛନ୍ତି। କ୍ଲିୟରଲି ଏଟା ପୁରା ଭଲ ଭାବରେ ସମସ୍ତେ ଜାଣିଛନ୍ତି ଏଟା କରୁଛନ୍ତି ବୋଲି। କାରଣ ଏଇ କଥା ନେଇକି କ୍ରାଇମ ବ୍ରାଞ୍ଚ ହାତରେ ଅଲରେଡି ବହୁତ କମ୍ପ୍ଲେନ ଦିଆସରିଛି। ଆଉ ଆପଣମାନେ ଓଡ଼ିଶାବାସୀ ମାନେ ଜାଣିଥିବେ, ଆଗରୁ ଦେଖ ଏଇ ବର୍ଷ କେମିତି ବାହାରିଛି ବିରଞ୍ଚି, ତାଙ୍କର ନିଜର ଷ୍ଟାଫ ଅଛି, କେମିତି ଲକ୍ଷ ଲକ୍ଷ ପିଲାଙ୍କର, ଶହ ଶହ ପିଲାଙ୍କ ଆଡମିଟ୍ କାର୍ଡ ତା ଘରୁ ବାହାରୁଛି, କୋଟି କୋଟି ଟଙ୍କା ମାଲିକ ହେଇଛି, କେମିତି ହେଇଛି? କେବଳ ଏଇ ଅଫିସରେ ଆଜ୍ଞା, ଏଇ ଅଫିସରେ କେତେ ଷ୍ଟ୍ରାଇକ୍ ଆମେ କରିଛୁ। ଆମେ ପାଠ ପଢିବୁ ନା? ଗରିବ ଘର ଛୁଆ ଆଜ୍ଞା, ଚାଷ କରିକି ଆମେ ଚଳୁଛୁ। ଆମେ କେମିତି ଆସି ଆମେ ପାଠ ପଢିବୁ ନା? ଏଠି ଆସି ପ୍ରତିଦିନ ଆଗେ ମାସରେ 2 ଥର ଆସି ଦେଖା କରିବ। ଆଚ୍ଛା ଠିକ ଅଛି, ଆମେ ଆସିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଆସିକି ଆମ କମ୍ପ୍ଲେନ ଜଣାଉଛୁ। ଆସିଲେ ଆଜ୍ଞା କଣ କରୁଛନ୍ତି, କୁକୁର ମାଙ୍କଡ଼ର ହୀନ ଭଳିଆ ବ୍ୟବହାର କରୁଛନ୍ତି। ଗୋଟେ ଏଡ ବଡ କମିଶନ ଗୋଟେ ବସିଛନ୍ତି, ସେ ଗୋଟେ ଅଭିଯୋଗ ପ୍ରକୋଷ୍ଠ ନାହିଁ। ଫୋନ ଲାଇନ ରଖିଛନ୍ତି, ଫୋନ ଲାଇନ ରିସିଭ କରୁନାହାନ୍ତି, ଇମେଲରେ ରିପ୍ଲାଏ ଦଉନାହାନ୍ତି, RTI reply ଦଉନାହାନ୍ତି। ମାନେ ଏଠି କଣ ଚାଲିଛି? ଏ ସରକାର ପୁରା ଅନ୍ଧପୁଟୁଳି ଭାବରେ ଏକୁ ଛାଡି ଦେଇଛି ଯେ ତମ ଇଚ୍ଛା, ତୁମେ ଯାହାକୁ ଦଉଛ ଦିଅ, ତମେ ଯାହାକୁ ଦଉଛ ଦିଅ, ଆମର କିଛି କହିବାର ନାହିଁ। ଏଠି ବହୁତ ନେତା ମନ୍ତ୍ରୀଙ୍କ ହାତ ରହୁଛି, ଉପର ଲେବୁଲ ସେକ୍ରେଟାରୀ ଲେବୁଲ ହାତ ରହୁଛି, ଯୋଉମାନେ ପାଇଁ ଆମେ ଗରିବ ପିଲା ଚାକିରି ପାଉନୁ। ଯୋଉମାନେ ଚାକିରି ପାଇବା କଥା ସେ ପଇସା ଦେଇ ଚାକିରି ପାଇଲେ।
ପିଲାମାନେ କେତେ କଷ୍ଟ କରି ପାଠ ପଢିଛନ୍ତି। ଗରିବ ଲୋକ ପ୍ୟାରେଣ୍ଟସ ମାନେ।
ଧାନ ବିକ୍ରି କରି ମୂଲ ଲାଗିକିରି ଲୋନ୍ କରି ପିଲାମାନଙ୍କୁ ପାଠ ପଢେଇଛନ୍ତି। ମେରିଟ ପିଲା ରହିଯାଉଛନ୍ତି, ପଇସା ଦେଇକି ଚାକିରି ବିକ୍ରି ହଉଛି ଏଠି। ଷ୍ଟାଫ ସିଲେକ୍ସନ ଉପରେ ଆମେ ଆଜି ଉଠେଇଛୁ। ଓଡ଼ିଶାର ଯୁବକମାନଙ୍କୁ ବଞ୍ଚିବାକୁ ଦିଅ। ଯେଉଁମାନେ ମେଧାବୀ ଛାତ୍ର ନିଷ୍ଠାର ସହ ପାଠ ପଢୁଛନ୍ତି, ତାଙ୍କ ବାପା ମାନେ ଗରିବ, ସେମାନେ ଚାକିରି ପାଇବେନି? ଏ ଡକାୟତ ଚୋରଙ୍କ ପିଲା ପାଇବେ? ଷ୍ଟାଫ ସିଲେକ୍ସନରେ ପଇସା ଦେଇକି ଚାକିରି ପାଇବେ? ତାରି ଉପରେ ଆଜି ଆମେ କଂଗ୍ରେସ ଦଳ ତରଫରୁ ଉତ୍ଥାପନ କରିଛୁ। ଗୋଟେ ନୀତି ହଉ, ଗୋଟେ ଆଦର୍ଶ ରହୁ। ଓଡ଼ିଆ ଯୁବକଙ୍କର ନାଁ ପୃଥିବୀରେ ଅଛି। ତମେ ମେଧାବୀ ଛାତ୍ର ଗୁଡାକୁ ନଷ୍ଟ କରିଦଉଛ, ଆତ୍ମହତ୍ୟା କରିବାକୁ ଦଉଛ। ବ୍ରାଉନ ସୁଗର ପିଉଛନ୍ତି, ଚରସ ପିଉଛନ୍ତି, ନିଶାରେ ଖାଇ ବୁଲୁଛନ୍ତି ଓଡ଼ିଆ ଯୁବକ। ଆଜି ସେଇମାନଙ୍କ ପାଇଁ ଆମେ କହିଛୁ, ତମେ ଯୋଉ ବିକ୍ରି କରୁଛ ପଇସା ନେଇକି, ତାରି ଉପରେ ଆଗ ଆଲୋଚନା ହଉ। ଏ ଯୋଉ ବେକାର ଯୁବକମାନଙ୍କୁ ହତ୍ୟା କରାଯାଉଛି ନିଶା ଦେଇକିରି, ନାନାଦି ପ୍ରକାର ପ୍ରଲୋଭନ ଦେଖେଇକିରି ନଷ୍ଟ ହେଇଯାଉଛନ୍ତି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଓଡ଼ିଶାର, ସେଇମାନଙ୍କ।